30 ବର୍ଷ ପରେ ଗଠନ ହେଲା ରାଜଯୋଗ। ଏହିସବୁ ରାଶି ଆରମ୍ଭ ଭଲ ଦିନ। ଧନଲାଭ ସହ ରହିଛି ଚାକିରି ସୁଯୋଗ। କର୍ମଫଳଦାତା ଶନିଙ୍କୁ ଅତି ନିଷ୍ଠୁର ଗ୍ରହ ବିବେଚନା କରାଯାଏ। ଏହା ସବୁଠାରୁ ଧୀର ଗତିଶୀଳ ଗ୍ରହ ବୋଲି ବିବେଚନା କରାଯାଏ। ସେ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ଗୋଟିଏ ରାଶିରେ ରୁହନ୍ତି। ଏପରି ପରିସ୍ଥିତିରେ ଗୋଟିଏ ରାଶିଚକ୍ର ପୂରା କରିବାକୁ 30 ବର୍ଷ ଲାଗେ। ଶନିଦେବ ଲୋକମାନଙ୍କ ସହ ସେମାନଙ୍କର କାର୍ଯ୍ୟ ଅନୁଯାୟୀ ଫଳ ଦିଅନ୍ତି। ସେଥିପାଇଁ କୁହାଯାଏ ଯେ ଶନିଙ୍କ ମହାଦଶାଠାରୁ କୌଣସି ବ୍ୟକ୍ତି ରକ୍ଷା ପାଇପାରିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ସମୟରେ ଶନି ଏହାର ମୂଳ ତ୍ରିକୋଣ ରାଶି କୁମ୍ଭରେ ଅବସ୍ଥିତ, ଯେଉଁଠାରେ ସେ ଶଶ ନାମକ ପଞ୍ଚ ମହାପୁରୁଷରେ ଏକ ରାଜଯୋଗ ସୃଷ୍ଟି କରୁଛନ୍ତି। ଜାଣନ୍ତୁ, ଶଶ ରାଜଯୋଗ ଗଠନ ଯୋଗୁଁ କେଉଁ ସବୁ ରାଶି ଲାଭବାନ ହେବେ। ମିଥୁନ ରାଶି। ଏହି ରାଶିର ଲୋକମାନେ ଶଶ ରାଜଯୋଗ ଗଠନରୁ ଅନେକ ଲାଭ ପାଇପାରିବେ। ଏହି ଅବଧିରେ ପରିବାର ସହିତ ଭଲ ସମୟ ବିତାଇବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବାର ସମ୍ଭାବନା ଅଛି। ଏହା ସହିତ ଆପଣ ଆଧ୍ୟାତ୍ମିକତା ପ୍ରତି ଅଧିକ ଆଗ୍ରହୀ ହୋଇପାରନ୍ତି। ଏପରି ପରିସ୍ଥିତିରେ ଆପଣ ବନ୍ଧୁ ଏବଂ ପରିବାର ସହିତ ଯେକୌଣସି ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ କିମ୍ବା କୌଣସି ଧାର୍ମିକ ସ୍ଥାନକୁ ଯାଇପାରିବେ। ଆପଣ ମଧ୍ୟ ଆପଣଙ୍କ ପିଲାମାନଙ୍କ ଠାରୁ କିଛି ଭଲ ଖବର ପାଇପାରନ୍ତି। ତାଙ୍କ ଭବିଷ୍ୟତ ବିଷୟରେ ଆପଣଙ୍କ ଟେନସନ୍ କମ୍ ହେବ। କ୍ୟାରିୟର କ୍ଷେତ୍ର ବିଷୟରେ କହିବାକୁ ଗଲେ ଅନେକ ନୂତନ ଚାକିରିର ସୁଯୋଗ ମିଳିପାରିବ। ପଦୋନ୍ନତି ସହିତ ଦରମା ବୃଦ୍ଧି ହୋଇପାରେ। ବ୍ୟବସାୟରେ ମଧ୍ୟ ଆପଣ ବହୁତ ଲାଭ ହୋଇପାରିବେ। ସେୟାର ମାର୍କେଟ, ଷ୍ଟକ୍ ଏବଂ ବେଟିଂ ମାଧ୍ୟମରେ ଆପଣ ବହୁତ ଟଙ୍କା ରୋଜଗାର କରିପାରିବେ। ଏହା ସହିତ ଆପଣ ଭବିଷ୍ୟତ ପାଇଁ ସଞ୍ଚୟ କରିବାରେ ସଫଳ ହେବେ। ସ୍ୱାସ୍ଥ୍ୟ ଉତ୍ତମ ହେବାକୁ ଯାଉଛି। କୁମ୍ଭ ରାଶି। କୁମ୍ଭ ରାଶିର ଲଗ୍ନ ଘରେ ଶନି ଦେବ ଉପସ୍ଥିତ। ଏଭଳି ପରିସ୍ଥିତିରେ ଏହି ଘରେ ଶଶ ରାଜଯୋଗ ଗଠନ ହେଉଛି। ତେଣୁ ଏହି ରାଶିର ଲୋକଙ୍କ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହୋଇପାରେ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ଅଛି। ଆତ୍ମବିଶ୍ୱାସ ଏବଂ ସାହସ ବୃଦ୍ଧି ପାଇବ, ଯେଉଁଥିପାଇଁ ଆପଣ ନିଜ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ପରିବାର ସହିତ ଚାଲିଥିବା ସମସ୍ୟା ବର୍ତ୍ତମାନ ଶେଷ ହୋଇପାରେ। ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯିବାର ଇଚ୍ଛା ପୂରଣ ହୋଇପାରେ। ଏହି ରାଜଯୋଗ ଚାକିରି ଲୋକଙ୍କ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହୋଇପାରେ। ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରାଯାଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। କନ୍ୟା ରାଶି। ଏହି ରାଶିରେ ଶନି ଷଷ୍ଠ ଘରେ ଶଶ ରାଜଯୋଗ ସୃଷ୍ଟି କରୁଛନ୍ତି। ତେଣୁ ଏହି ରାଶିର ଲୋକଙ୍କ ପାଇଁ ଏହା ମଧ୍ୟ ଅନୁକୂଳ ପ୍ରମାଣିତ ହୋଇପାରେ। ଆପଣ ବର୍ତ୍ତମାନ ଆପଣଙ୍କର ପ୍ରୟାସରେ ସଫଳ ହୋଇପାରନ୍ତି। ଏହା ସହିତ ଆପଣ ଅନେକ ଚ୍ୟାଲେଞ୍ଜକୁ ଦୂର କରିବାରେ ସଫଳ ହୋଇପାରିବେ। ନିଜ କ୍ୟାରିୟରରେ ଆପଣଙ୍କ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ। ଏହି କାରଣରୁ ପଦୋନ୍ନତି ଏବଂ ଦରମା ବୃଦ୍ଧି ସହିତ ଆପଣଙ୍କୁ କିଛି ବଡ଼ ଦାୟିତ୍ୱ ଦିଆଯାଇପାରେ। ଯଦି ଆପଣ ନିଜର ଚାକିରି ବଦଳାଇବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଅବଧି ମଧ୍ୟରେ ଏହା କରିବା ଲାଭଦାୟକ ପ୍ରମାଣିତ ହୋଇପାରେ। ଏହା ସହିତ ଉଚ୍ଚ ପଦାଧିକାରୀଙ୍କ ଠାରୁ ଆପଣଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିବ, ଯେଉଁ କାରଣରୁ ଆପଣ ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇପାରିବେ।